ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ସେଲିବ୍ରେସନ୍ ଏବଂ ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଏବଂ ପ୍ରାର୍ଥନା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥିଲା ଗହଳି ଚହଳି। ଠିକ୍ ମଧ୍ୟରାତ୍ରିରେ ପ୍ରତୀକଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କର ଗର୍ଭରୁ ଯୀଶୁ ଅବତରିଥିଲେ। ଏହାପରେ ଆରମ୍ଭ ହୋଇଯାଇଛି ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି। ବିଶ୍ୱାସ ରହିଛି ପ୍ରଭୁ ଶାନ୍ତି ଏବଂ ପ୍ରେମର ବାର୍ତ୍ତା ନେଇ ଆସିଛନ୍ତି। ଶ୍ରଦ୍ଧାଳୁମାନେ ଯୀଶୁଙ୍କର ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରିଛନ୍ତି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଳିକି ଭଳି star, Christmas tree, snowball, balloon ଏବଂ ତୋରଣରେ ଝଲସୁଛି ଚର୍ଚ୍ଚ। ଯୀଶୁଙ୍କର ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ଚର୍ଚ୍ଚ ପରିସରରେ ବିଭିନ୍ନ ପ୍ରକାରର ମୂର୍ତ୍ତି ସହ କୁଡ଼ିଆ ଘର ପ୍ରସ୍ତୁତ କରାଯାଇଥିଲା। ଆଜି ମହା ଆଡମ୍ବରରେ ବଡ଼ଦିନ ପାଳନ କରାଯାଉଛି।
ଜଗତକୁ ଅନ୍ଧକାରରୁ ଦୂର କରିବା ପାଇଁ।
ସେପଟେ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କର ଧରାବତରଣ ଉତ୍ସବକୁ ଫୁଲବାଣୀସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ମହା ଆଡମ୍ବର ଏବଂ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଇଛି। ଏ ଅବସରରେ ଚର୍ଚ୍ଚକୁ ରଙ୍ଗୀନ ଲାଇଟ୍ରେ ସୁସଜ୍ଜିତ କରାଯିବା ସହିତ ଖ୍ରୀଷ୍ଟ ବିଶ୍ୱାସୀମାନେ ନୂତନ ପୋଷାକ ପରିଧାନ କରି ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ପୂର୍ବରୁ ପ୍ରଭୁଙ୍କୁ ପ୍ରାର୍ଥନା, ଉପାସନା, ବାକ୍ୟ ପରିବେଷଣ ଏବଂ ଭକ୍ତିପୂର୍ଣ୍ଣ ଗୀତ ଗାଇ ପ୍ରଭୁଙ୍କ ଆଗମନକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଶେଷରେ ପ୍ରଭୁ ଯୀଶୁଙ୍କର ଧରାବତରଣ ହେବା ପରେ ଫାଦର ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ ଏବଂ ସମସ୍ତେ ନାଚ ଗୀତ କରି ଯୀଶୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ।
ଆମର ପ୍ରଭୁ ପରମେଶ୍ୱର ଈଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ସ୍ୱଭାବ ନେଇକି ଧରା ଅବତରଣ କରିଥିଲେ ବା ଧରାପୃଷ୍ଠରେ ଜନ୍ମ ନେଇଥିଲେ। ଗୋଟିଏ ଉଦ୍ଦେଶ୍ୟ ନେଇ ଜନ୍ମ ନେଲେ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ଏବଂ ସେମାନେ ମନୁଷ୍ୟ ଜାତିରେ, ମନୁଷ୍ୟ ଜୀବନରେ ଶାନ୍ତି ଓ ଆନନ୍ଦ ସ୍ଥାପନ କରିବା ପାଇଁ। ଆଜି ଆମେମାନେ ସେ ଉତ୍ସବ ଆଜି ପାଳନ କରୁଅଛୁ। ଉଜାଗର ରାତ୍ରି ରହି ମହାନ ଦିବ୍ୟ ଯଜ୍ଞ ଉତ୍ସର୍ଗ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ ଏବଂ ତାହା ଆମେ ପାଳନ କରୁଅଛୁ।
ମତାମତ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ।
କେବଳ ରାଜ୍ୟ ନୁହେଁ, ସାରା ବିଶ୍ୱରେ ସେଲିବ୍ରେସନ ଦେଖିବାକୁ ମିଳିଛି। ବାଇବେଲ ପାଠ ଏବଂ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱାସ ଅଛି ପ୍ରଭୁ ଶାନ୍ତି ଏବଂ ପ୍ରେମର ବାର୍ତ୍ତା ନେଇ ଆସିଛନ୍ତି। ଶ୍ରଦ୍ଧାଳୁମାନେ ଯୀଶୁଙ୍କର ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରୁଛନ୍ତି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଳିକି ଭଳି star, Christmas tree, snowball, balloon ଏବଂ ତୋରଣରେ ଝଲସୁଛି ଚର୍ଚ୍ଚ। ଯୀଶୁଙ୍କର ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ଚର୍ଚ୍ଚ ପରିସରର ବିଭିନ୍ନ ପ୍ରକାରର ମୂର୍ତ୍ତି ସହ କୁଡ଼ିଆ ଘର ପ୍ରସ୍ତୁତ କରାଯାଇଛି।
आज हमारा क्रिसमस ईव कहलाता है। ये जो हम सेलिब्रेशन कर रहे हैं, इसमें जो आप देख रहे हैं कैंडल्स लेके जा रहे हैं, ये हमारा एक मैसेज है कि Jesus is the light of the world और उन्होंने हम सबको भी बोला है कि you are the light of the world। जैसे उन्होंने कहा मैं जगत की ज्योति हूँ, उसी तरीके से वो हम सबको बोलते हैं कि हम भी जगत की ज्योति हैं और हमें इस जगत में प्रकाश फैलाना है।
It's wonderful being here, and we are, as you can see, we have these candles light up, and we did it for a symbol, as a symbol, to become a light, not just for people. I think as a psychologist, I can also think about, or I can relate it, bringing light in ourselves, that needs more bright light in us, and it helps us to see through deep inside what we need more to improve in ourselves. And obviously, if we improve, the world will also.
Today is Christmas Eve, and normally during Christmas Eve I come to church with my family, and it holds a big significance for me because it's the birth of Jesus and it's the Eve, and so I want God to come into my life. And so what I do during Christmas Eve is I come to church. I came to church today, and so after the mass I go home, and at home we have a family dinner where we eat and we celebrate and we invite God in our
ଆମର ସବୁ ଭାଇ ଭଉଣୀ ଆମେ ଖୁସିରେ ଆମେ ନାଚି ସାରିଲୁଣି, ଏବେ ଆହୁରି ନାଚିବୁ। କାଲି ଆଜିର ସକାଳେ ଯଜ୍ଞ ଆମର ଅଛି, ସେ ଚର୍ଚ୍ଚ ମାସ ସରିଲା ପରେ ଆମେ ଆହୁରି ନାଚିବୁ। ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ଅଛି। ଆମେ ଆମ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକେଇ ଏବେ ଖୁସିରେ ଆମେ ତାଙ୍କୁ ଆନନ୍ଦରେ ଆମେ ନିଚ ଗୀତ ନାଚରେ ସବୁ ବଢିଆରେ ଆମେ ଆନନ୍ଦ କରିଅଛୁ। ଆଉ ସାନ୍ତା କ୍ଲଜ ବି ଆସୁଛନ୍ତି କାଲି ବି, ତାଙ୍କେ ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ମିଠା ଚକୋଲେଟ ଦେବା ପାଇଁ ଖୁସିରେ ସମସ୍ତଙ୍କ ଆନନ୍ଦରେ ଆଉ ପୂର୍ବରୁ।